श्रीशम्भवे नमः। नमस्ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय शङ्कराय।
ହେ ଦେବଦେବ ମହାଦେବ, ହେ ଭୋଳାନାଥ, ହେ ସୃଷ୍ଟିକର୍ତ୍ତା ପାର୍ବତୀ ପତି, ତମ କୃପା ବଳେ ଆଜି ଏ ରାକ୍ଷସ କରୁଛି ଶାସନ ମଥୁରା କଟକ। ହେ ପଞ୍ଚାନନ, ହେ ଦଶ ଦିଗପାଳ ଅବତାର ପୁରୁଷ, ରାକ୍ଷସର ରଖ ନିବେଦନ। ହେ ପ୍ରଭୁ ଶଙ୍କର, ମନ ଊଣା ନ କରିବ କେବେ, ତମ ପାଦ ତଳେ ଏତିକି ଗୁହାରି, ଏତିକି ମିନତି। ଭଦ୍ର ବଳେ ହରି ବଳିଆନ। ନାମ ଶୁଣିବା ମାତ୍ରକେ ସସାଗର ଧର ଧର କମ୍ପିଅଛି ଗଗନ ମଣ୍ଡଳ। ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ ସ୍ଥାପିଅଛି ସିଂହାସନ ଅଟଳ ଅଚଳ ମହାମନ୍ତ୍ରୀ, ପୌତ୍ରସ୍ତପୁର ମହର ପ୍ରତାପୀ।
ନିଶ୍ଚୟ ମହାରାଜ।
ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଭୃତ୍ୟ ଖଟୁଛନ୍ତି ପାଦ ତଳେ। ସଭିରେ ଲହେ ମଳୟ ଫୁଲ ଗନ୍ଧ ବହି ପଶିବାକୁ ମନ ପ୍ରାଣ ମୋର। ମହାମନ୍ତ୍ରୀ,
ମହାରାଜ,
ମୁଁ ସେଇ କଂସ,
ସେଇ କଂସ,
ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛି। ମୁଁ ସେଇ କଂସ।
କଂସାସୁର, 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 କଂସାସୁର। ମାତା ମୋର ଇନ୍ଦୁମତୀ, ମାତା ମୋର ଇନ୍ଦୁମତୀ, ପିତା ମୋର ଉଗ୍ରସେନ, ପିତା ମୋର ଉଗ୍ରସେନ, ମୁଁ କଂସାସୁର, ନାମ ମୋର କଂସାସୁର, ନାମ ମୋର କଂସାସୁର, ନାମ ମୋର କଂସାସୁର, ନାମ ମୋର କଂସାସୁର।
ଯମ ଘୋଡ଼ା ପାଇଁ ଘାସ କାଟେ ଘାସ।
ବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ଭୁଜବଂଶ ବିଶ୍ୱର ମହାରାଜ ବୀର କଂସାସୁରଙ୍କର ଜୟ। 84 କୋଟି ଯାଦବଙ୍କ ମଉଡ଼ମଣି ଦେବଦତ୍ତ ହରି ରାଜାଧିରାଜ ମହାରାଜ ବୀର କଂସାସୁରଙ୍କର ଜୟ।
ପିତାକୁ ପଚାରିଲି, ଏଡ଼େ ବଡ଼ ରାଜନନ୍ଦିନୀକୁ କାହା ହସ୍ତରେ ଟେକି ଦେଇଛ? ସେ କହିଲେ, ସୁଦେବ ନନ୍ଦନ ବସୁଦେବ ସହିତ। ଭ୍ରାତାରେ।
ହଁ ଜ୍ୟେଷ୍ଠ ଭ୍ରାତା।
ମୁଁ ପିତାଙ୍କ ସହିତ ଏକମତ ହେଲି ଆଉ ଦେବକୀକୁ ନିଜେ ସେଇ ଦ୍ରୁତଗାମୀ ଅଶ୍ୱ ଜଡ଼ିତ ହୋଇଥିବା ସାରଥିକୁ ସାରଥି ହୋଇ ତା ଶାଶୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କଲି। କିନ୍ତୁ
କିନ୍ତୁ ଜ୍ୟେଷ୍ଠ ଭ୍ରାତା?
ଦେବକୀ ବସୁଦେବର ପାଟ ପାଲଙ୍କିରେ ସାରଥି ହୋଇ ଯାଉଥିବା ବେଳେ ଅର୍ଦ୍ଧ ପଥରେ ଏକ ପ୍ରତିଧ୍ୱନି ହେଲା। ଅର୍ଦ୍ଧ ପଥରେ ପ୍ରତିଧ୍ୱନି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅର୍ଦ୍ଧ ସଙ୍ଗରେ ରହି କହିଲା, ଅଲକ୍ଷ୍ୟରେ ଥାଇ କହିଲା କେତୋଟି ଅକ୍ଷର। ଭ୍ରାତାରେ।
ହଁ ଜ୍ୟେଷ୍ଠ ଭ୍ରାତା।
ଅଲକ୍ଷ୍ୟରେ ଥାଇ କହିଗଲା କେତୋଟି ଅକ୍ଷର।
କେତୋଟି ଅକ୍ଷର?
କଂସ, ଯାହାକୁ ତୁ ହସି ହସି ବିଦାୟ କରୁଛୁ ପାଟ ପାଲିଙ୍କିରେ, ତା ଗର୍ଭସ୍ଥ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ ଜ୍ୟେଷ୍ଠ ଭ୍ରାତା। ସେଇ ଦୈବୀ ବାଣକୁ ମିଥ୍ୟା ସାବ୍ୟସ୍ତ କରିବ ଦୈତ୍ୟରାଜ ଶ୍ରୀବାସ କାଳାନ୍ତକ ଯମରୂପୀ। ତାକୁ ସେଇ ଦେବକ ମଣ୍ଡଳୀ ମାନଙ୍କୁ ନିସ୍ତୁମ ମାର ପ୍ରହାର କରି କୋଷାଘାତର ଶିକାର ହେବେ, କୋଷାଘାତ।
ପ୍ରତିଜ୍ଞା କଲି, ଦେବକୀ ବସୁଦେବକୁ ନିଭୃତ କାରାଗୃହରେ ବନ୍ଦୀ କରି ରଖିଲି। ଆଉ ପ୍ରତିଜ୍ଞା କରିଛି, ସେଇ ଦିନର ସେଇ ସୂତ୍ରଧାରୀ, ସେଇ ଦିନର ସେଇ ଦୈବବାଣୀକୁ ମିଥ୍ୟା ସାବ୍ୟସ୍ତ କରିବ ଏହି ବିଶ୍ୱତ୍ରାସୀ କଂସ।
ନିଶ୍ଚୟ ମହାରାଜ, ଆପଣ ଠିକ କହିଛନ୍ତି ଜ୍ୟେଷ୍ଠ ଭ୍ରାତା। ପିତା ଉଗ୍ରସେନ ବୃଦ୍ଧ ବୟସରେ କୌଣସି ମାନସିକ ସ୍ଥିରତା ନାହିଁ ବୋଲି ସାମାନ୍ୟ ଘୃଣ୍ୟ ଯଦୁ ବଂଶର ସମ୍ପର୍କ ସୃଷ୍ଟି କଲେ, ଯିଏକି ରାଜସିଂହାସନ ବସିବାର ଯୋଗ୍ୟ ବିବେଚିତ ନୁହେଁ। ବସୁଦେବକୁ ଜାମାତା ରୂପେ କଲେ। ଜ୍ୟେଷ୍ଠ ଭ୍ରାତା, ସିଂହାସନରେ ବସିବାର ଅଧିକାର ନାହିଁ ଉଗ୍ରସେନର। ହେଉଛନ୍ତି ହୁସିଆର, ସମଧୁର ମଥୁରା ପୁରବାସୀ, ଏହା ତାର ଭାଗ୍ୟରେ ଲେଖା ଥିଲା। ଆପଣ ଯଥୋଚିତ